ଗୋଟେ ବଡ଼ ବଲ୍ ନେଇଯିବା ଆଉ ତା ଭିତରେ ନେଇଯିବା 2 ବାଉଲର ମୁଢ଼ି। ଆପଣ ବଲ୍ କିମ୍ବା କପ୍ ଯେକୌଣସିଥିରେ ବି ଆପଣ ମେଜରମେଣ୍ଟ କରୁଛନ୍ତି, କିନ୍ତୁ ସେଇ ମାପଟିକୁ ଆପଣ ଗୋଟେ ରେସିପିରେ ଲାଷ୍ଟ ପର୍ଯ୍ୟନ୍ତ ସବୁ ଇନଗ୍ରେଡ଼ିଏଣ୍ଟ ସେଇଥିରେ ହିଁ ମାପିବେ। ମାନେ ଗୋଟେ ପର୍ଟିକୁଲାର ମାପ ରଖିବେ, ସେଇ ମାପରେ ସବୁଗୁଡ଼ିକ ସାମଗ୍ରୀ ଗୁଡ଼ିକ ଦେବେ। ବର୍ତ୍ତମାନ ସେ ମୁଢ଼ିଟିକୁ ପାଣି ଦେଇକି ତାକୁ କିଛି ସମୟ ବତୁରିବାକୁ ଛାଡ଼ିଦେବା। ଭଲରେ ହାତରେ ଏପରି ଭାବରେ ମକଚିକି ତାକୁ ଆମେ ଧୋଇଦେଲେଣି। ମୁଢ଼ିଟିକୁ ବତୁରିବାକୁ ଆମେ କିଛି ସମୟ ଦେବା। ମୁଢ଼ିଟି ବତୁରିବା ଭିତରେ ଆମେ ନେଇଯିବା ଆଉ ଗୋଟେ ସୁଜି, ତା ମଧ୍ୟରେ ନେଇଯିବା। ଧ୍ୟାନ ଦେବେ, ମୁଁ ଏଇ ମାପରେ ହିଁ ମୁଢ଼ି ନେଇଥିଲି ଆଉ ଏଇ ମାପରେ ନେଇଯାଉଛି ସୁଜି। ଏହାର ହିସାବ ହେଉଛି ବହୁତ ସହଜ। ମାନେ ଦୁଇ ଭାଗ ଆମେ ନେଇଯାଇଛେ ମୁଢ଼ି, ଗୋଟେ ଭାଗ ନେଇଛେ ସୁଜି। ମାନେ ଯେତିକି ନେବା ମୁଢ଼ି, ତାର ଅଧା ନେବା ସୁଜି। ସେମ୍ ବୋଲ୍ରେ ମାପିକି ଆମେ ଦେଇଦେବା ଗୋଟେ ବୋଲ୍ର ପାଣି। ସୁଜିକୁ ମଧ୍ୟ କିଛି ସମୟ ବତୁରିବାକୁ ଆମେ ସାଇଡ଼୍ କରିକି ରଖିଦେବା। ନେକ୍ସଟ ଷ୍ଟେପ୍ରେ ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ଏଇ ମୁଢ଼ିଟିକୁ ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଯିବା। ଏ ଦେଖନ୍ତୁ, ମୁଢ଼ିଟି ବଢ଼ିଆ ସେ ବତୁରି ଯାଇଛି। ଦେଖନ୍ତୁ, ଗୋଟେ ମୁଢ଼ି ମୁଁ ଆପଣଙ୍କୁ ଛିଡ଼େଇକି ଦେଖାଉଛି, ଆରାମସେ ଏଇଟା ହାତରେ ଛିଣ୍ଡି ଯାଉଛି। ତାହେଲେ ଆମ ମୁଢ଼ି ରେଡ଼ି ହେଇଯାଇଛି ବତୁରିକି। ନେକ୍ସଟ ୟାକୁ ଭଲ ଭାବରେ ଗୋଟେ ଚିକ୍କଣ ପେଷ୍ଟ ବନେଇଦେବା। ଦେଖନ୍ତୁ, ବଢ଼ିଆ ସେ ଆମ ମୁଢ଼ିଟି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଗୋଟେ ବଢ଼ିଆ ସୁନ୍ଦର ଚିକ୍କଣ ପେଷ୍ଟ ଆମେ ମଧ୍ୟ ପାଇଯାଇଛେ। ନେକ୍ସଟ ଆମେ ଯେଉଁ ସୁଜି ରଖିଥିଲେ ବତୁରେଇକି, ତାକୁ ୟା ଭିତରେ ଆଡ଼୍ କରିଦେବା। ଯଦି ପତଳା ସୁଜି ଆପଣ ନେଇଛନ୍ତି, ତାହେଲେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଅଛି, ତାହେଲେ ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ଟେଷ୍ଟ ଆଉ ଟେକ୍ସଚର୍ ବହୁତ ଭଲ ଆସିବ। ସୁଜିଟି ଦେଖନ୍ତୁ, ଫୁଲି ଯାଇଛି ବହୁତ ଭଲ ଭାବରେ ଆଉ ସବୁ ପାଣି ଶୋଷିକି ଏକଦମ ମୋଟା ହେଇଯାଇଛି। ଏହାର କନସିଷ୍ଟେନ୍ସି ଆଡ଼ଜଷ୍ଟ କରିବା ପାଇଁ ଆମେ ଏଠି ହାଲକା ପାଣି ବି ଆଡ଼୍ କରିଦେଇପାରିବା। ଆମେ ଯାହା ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଏଥିରେ ବାହାର କରିଦେବା। ଆପଣ ଚାହିଁଲେ ଶୁଖିଲାରେ ମଧ୍ୟ ଗୁଣ୍ଡ କରିକି ୟାକୁ ପାଣି ଦେଇକି ପଛରେ ବତୁରେଇକି କରିପାରିବେ। ବଟ୍ ମୁଁ ଦେଖିଛି, ଯଦି ବତୁରେଇକି ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରନ୍ତି, ତାହେଲେ ରେଜଲ୍ଟ ବେଶୀ ଭଲ ମିଳେ। ଆଉ ଯେତିକି ନେଇଛେ ସୁଜି, ତାର ଅଧା ନେବା ଦହି। ଦହିଟା ଏଠି ପୁରା ଅପସନାଲ୍, ଆପଣ ଚାହିଁଲେ ଦେବେ, ଯଦି ଆଭେଲେବଲ୍ ନାହିଁ ତାହେଲେ ନ ଦେଇପାରନ୍ତି। କିନ୍ତୁ ଦହି ଦେଲେ ଟେଷ୍ଟ ଟିକେ ଭଲ ଆସେ। ବର୍ତ୍ତମାନ ସବୁ ଗୁଡ଼ିକ ଆମେ ଏପରି ଭାବରେ ସୁନ୍ଦର କରିକି ମିଶାଇଦେବା। କନସିଷ୍ଟେନ୍ସିଟା ଦେଖନ୍ତୁ, ଏପରି ଭାବରେ ଆମର ଫ୍ଲୋଇ ହେଇଛି। ମାନେ ଯେମିତି ଚାମଚରେ ମୁଁ ଉଠଉଛି, ସେଟା ଆରାମସେ ତଳେ ପଡ଼ୁଛି, ପଡ଼ିଲା ବେଳେ କୌଣସି ବେଲ୍ଟ ଟାଇପ୍ର ହେଉନି। ତେଣୁ ଏଇ କନସିଷ୍ଟେନ୍ସି ହେଉଛି ପରଫେକ୍ଟ ଆମ ରେସିପି ପାଇଁ। ଯଦି କରିବା ଭିତରେ ବାଇଚାନ୍ସ ଆପଣଙ୍କର ପିଠଉଟି ବହୁତ ପାଣିଆ ହେଇଗଲା, ତାହେଲେ ଆପଣ ସେଥିରେ କିଛି ସୁଜି ଆଡ଼୍ କରିଦେବେ। ଯଦି ବହୁତ କାଠୁଆ ହେଇଗଲା, ଟିକେ ପାଣି ଆଡ଼୍ କରିଦେବେ। ନେକ୍ସଟ ଆମେ ଏଠି ଆଡ଼୍ କରିଦେଉଛେ ସ୍ୱାଦ ହିସାବରେ କିଛି ଲୁଣ। ଲୁଣ ଆଡ଼୍ କଲାବେଳେ ଧ୍ୟାନ ଦେବେ, ଅଲରେଡ଼ି ମୁଢ଼ିରେ କିଛି ଲୁଣର ପରିମାଣ ଥାଏ, ତ ସେଇ ହିସାବରେ ଆପଣ ଲୁଣଟିକୁ ଦେଖିକି ଦେବେ। ନେକ୍ସଟ ଆମେ ଏଠି ଆଡ଼୍ କରିଦେବା 1/4 ଟି ସ୍ପୁନ୍ର ବେକିଂ ସୋଡ଼ା, ମାନେ ଖାଇବା ସୋଡ଼ା। ତ ଏଠି ଖାଇବା ସୋଡ଼ାଟା ଅପସନାଲ୍, କାହିଁକିନା ମୁଢ଼ିରେ ଅଲରେଡ଼ି ସୋଡ଼ା ଅଂଶ ଥାଏ। ତାହେଲେ ଆପଣ ସୋଡ଼ା ଚାହିଁଲେ ଦେବେ, ନ ଚାହିଁଲେ ସ୍କିପ୍ କରିପାରନ୍ତି। ବାସ୍, ସୋଡ଼ା ଆଡ଼୍ କଲା ପରେ ଆମକୁ ୟାକୁ ଫଟାଫଟ ଫଟାଫଟ ଗୋଳେଇବାର ଅଛି। ଦେଖନ୍ତୁ, ଏପରି ଭାବରେ ଆମେ ଫଟାଫଟ ୟାକୁ ଗୋଳେଇ ଦେଲେଣି। ଆପଣ ସାଇଡ଼ରେ ଦେଖିପାରୁଛନ୍ତି, କିଛି କିଛି ଫେଣ ଟାଇପ୍ର ଉଠୁଛି। କାଫି ଆଗ ଅପେକ୍ଷା ଆମ ପିଠଉଟା ମଧ୍ୟ ଫ୍ଲଫି ହେଇ ହେଇ ଚାଲିଛି, ମାନେ ଫୁଲି ଯାଉଛି। ବାସ୍, ୟାକୁ ବେଶୀ ସମୟ ଆଉ ଛାଡ଼ିବାନି, ଆମେ ଜମ୍ପ କରିବା ଆମର ନେକ୍ସଟ ପ୍ରୋସେସକୁ। ଏବେ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ତାୱା ବସେଇଦେବା। ଏବେ ଗରମ ତାୱା ଉପରେ ଆମେ ଆଡ଼୍ କରିଦେବା ଗୋଟେ ଚାମଚର ଯେକୌଣସି ଖାଇବା ତେଲ। ତାକୁ ଭଲ ଭାବରେ ପୁରା ତାୱାରେ ସ୍ପ୍ରେଡ୍ କରିଦେବା ତେଲକୁ। ଏବେ ଯେଉଁ ବ୍ୟାଟରଟି ଆଗରୁ ଆମେ ରେଡ଼ି କରିକି ରଖିଥିଲେ, ସେଥିରୁ ଗୋଟେ ଡଙ୍କି ବ୍ୟାଟର ଆମେ ଏଇ ତାୱା ଉପରେ ଦେଇଦେବା ଆଉ ତାକୁ ଏହିପରି ଭାବରେ ସମାନ ଭାବରେ ଖେଳେଇଦେବା। ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି ମୁଁ ପିଠାଟିକୁ ଆପଣଙ୍କୁ। ସୁନ୍ଦର ଭାବରେ ହେବାରେ ଲାଗିଛି। ଉପରୁ ଦେଖନ୍ତୁ, ଏପରି ଭାବରେ ଶୁଖି ଆସିଲାଣି। ସାଇଡ଼ରୁ ଦେଖିବେ, ଯେତେବେଳେ ଛାଡ଼ି ଛାଡ଼ି ଆସିବ ବା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେଇ ପଏଣ୍ଟରେ ହିଁ ଆପଣ ଓଲଟେଇବେ, ତା ପୂର୍ବରୁ ଓଲଟେଇବେନି। ଆକୁ ପ୍ରଥମେ ସେଟ୍ ହେବାକୁ କିଛି ସମୟ ଦେବେ। ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ଭାବରେ ଆମର ପିଠାଟି କଡ଼ରୁ ଛାଡ଼ି ଛାଡ଼ି ଆସିଲାଣି। ଏବେ ଆମେ ପିଠା କଡ଼ିକା ସାହାଯ୍ୟରେ ତାକୁ ଓଲଟେଇ ଦେବା। ଦେଖିପାରୁଛନ୍ତି, ପିଠାଟି ବହୁତ ସୁନ୍ଦର ଭାବେ ଫୁଲି ଯାଇଛି ଆଉ ବହୁତ ନରମ ବି ହେଇଛି। ବିଶ୍ୱାସ କରନ୍ତୁ, ଏଇଭଳିଆ ଗୋଟେ ଜଳଖିଆ ଯଦି ଆପଣ ଘରେ ବନାନ୍ତି, ସେ ବି ସିପି ଯାଇଥିବ ମୁଢ଼ି, ତାହେଲେ ଘର ଲୋକ ସତରେ ବହୁତ ଖୁସି ହେଇଯିବେ। ବିଶେଷ କରି ଛୋଟ ପିଲାମାନେ ୟାକୁ ବହୁତ ଭଲ ପାଇବେ। ଘରେ ସମସ୍ତେ ବି ଏଇ ଟାଇପ୍ର ଜଳଖିଆ ନିଶ୍ଚୟ ପସନ୍ଦ କରିବେ। ତାହେଲେ ଗୋଟେ ଥର ତ ଆପଣଙ୍କୁ ଟ୍ରାଏ କରିବା କଥା। ଯଦି ଏହିପରି କୌଣସି ରେସିପି ଆପଣ ପୁଣି ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରିକି ତଳେ କହିପାରିବେ। ତାହେଲେ ପୁଣି ଦେଖାହବ ଆଉ ଗୋଟେ ଏହିପରି ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, bye bye. Please ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଆମ ଚ୍ୟାନେଲ ଓଡ଼ିଆ ଡାଡିକୁ ସବସ୍କ୍ରାଇବ୍ କରନ୍ତୁ।